ପହଞ୍ଚିଗଲୁ ଉଗ୍ରତାରା ମନ୍ଦିରରେ। ଆପଣ କୋଉଠୁ ଆସନ୍ତି? କାଶ୍ମୀରରୁ ଆସିଛି ଜ୍ୟାକେଟ ବେପାର କରିବାକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଧରିକି। ତ ଆମେ 5 ଦିନ ପୂର୍ବରୁ ଯାଇଥିଲୁ ଚିଲିକା ବୁଲିବା ପାଇଁ। ତ ଏଇ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଛି, କାହିଁକିନା ମୋର ବହୁତ ସାରା ଭିଡ଼ିଓ ପେଣ୍ଡିଂରେ ଅଛି, କିଛି ଏଡ଼ିଟ୍ ବି ଏପର୍ଯ୍ୟନ୍ତ କରିନି। ତ ଭାବିଲି ଆଜି ମୁଁ ଚିଲିକା ବ୍ଲଗ୍ଟା ପକେଇଦେବି। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚିଲିକା ନୁହେଁ, ତା ସହିତ ଆମେ ବହୁତ ହି ଜାଗା ଯାଇଛୁ। ବହୁତ ଜାଗା ତ ମାନେ ନୁହଁ, 2ଟା ଖଣ୍ଡେ ଜାଗା ଯାଇଛୁ, 2 3ଟା ଖଣ୍ଡେ ମାନେ ମାଆଙ୍କ ପୀଠ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିବେ ଆମେ କୁଆଡ଼େ ଯାଇଥିଲୁ, କିଏ କିଏ ଯାଇଥିଲୁ, କ'ଣ ସବୁ ମସ୍ତି କରିଥିଲୁ। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଗାଇସ୍, ଏବେ ଆମେ ବାହାରିଲୁ ଭୁବନେଶ୍ୱରରୁ ବୁଲିବା ପାଇଁ ଚିଲିକା।
ତ ଏବେ ଆମେ ମାନେ ଟିକେ ବାଟରେ ଅଟକିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ।
ଗାଇସ୍, ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆର୍ୟନ ଭାଇ, ନା ନା, ହେରା କିଏ ଖାଇବେନି। ଏ ମୋର ରହିଲା।
ତ ବ୍ରେକଫାଷ୍ଟ କରିସାରି ଆମେମାନେ ପୁଣି ବାହାରି ପଡ଼ିଲୁ ଯିବା ପାଇଁ ଉଗ୍ରତାରା ମନ୍ଦିରକୁ। ତ
ଗାଇସ୍, ଆମେ ଏବେ ଯାଉଛୁ ଉଗ୍ରତାରା ମନ୍ଦିର। ଦେଖନ୍ତୁ ରାସ୍ତାଟା, ଜଙ୍ଗଲିଆ ରାସ୍ତା ଖାଲି। କେତେ ଲୋକ ଆସିଛନ୍ତି ପିକନିକ୍।
ତ ଆମେମାନେ ଏବେ ପହଞ୍ଚିଗଲୁ ଉଗ୍ରତାରା ମନ୍ଦିର। ଆପଣମାନେ ଦେଖନ୍ତୁ ଉଗ୍ରତାରା ମନ୍ଦିର ଏଣ୍ଟ୍ରିଟା।
ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଉଗ୍ରତାରା ମନ୍ଦିରରେ।
ଗାଇସ୍, ମୁଁ ଆସିଛି ସୁରଟରୁ।
ସୁରଟ ଫେରନ୍ତା। ଓଇ, ତୁ କାଶ୍ମୀରକୁ ଆଇଛୁ, ଆସିଲା ଲେଖେ ଦେଖାଯାଉଛୁ।
ଆଇଛି ଆଉ।
ଦେଖନ୍ତୁ, ଆମର ସୁରଟରୁ ଆସିଛନ୍ତି, ଇଏ ଆମର କାଶ୍ମୀରରୁ ଆସିଛନ୍ତି। ଆଉ ମୁଁ କୋଉଠୁ ଆଇଛି?
ତୁ ଆଇଛୁ ଶ୍ରୀଲଙ୍କା, ତୁ ଆଇଛୁ ଶ୍ରୀଲଙ୍କାରୁ।
ତେଲେଙ୍ଗାନା। ଯାଉଛୁ ବୁଲି। ଆଉ ଇଏ ଆମ ପିକନିକ୍ ଆଇଛି ଆମର ଆମ ସହିତ। ଆମେ ଆଉ ଆଣିନଥାନ୍ତୁ, ଆମେ ଆଉ ଆଣିନଥାନ୍ତୁ, ହେଲେ ଆଜି ଆମେ
Hello guys, welcome back to my YouTube channel, to my YouTube channel, to my YouTube channel.
କାର୍ଡ ଶିଖି କିଲୋ ସେ ଝିଅଟାଠୁ।
ସେ ଝିଅଟା ଯୋଉ କହୁଥିଲ।
ଉଗ୍ରତାରା ମନ୍ଦିର ଏଇଟା ହଉଛି ଆମ ନୂର ଦିଦିଙ୍କ ଗାଁ ପାଖରେ।
କିନ୍ତୁ ନୂର ଦିଦି ହଷ୍ଟେଲରେ ଅଛନ୍ତି ଜଗିକି ପିଲାଙ୍କୁ। ଆମେ ଯିବା ହାରି ଆଉ।
ହଁ, ଆରେ ଭାଇ, କେମିତି ଲାଗୁଛି ଆପଣଙ୍କୁ?
ସୁରଟରୁ ଏଇ ଦାଦନ ଖଟିଆ।
ଭଲ ଅଛି ଆଉ।
ବହୁତ ଭଲ ଅଛି। ଏ ନା କଣ?
ଆମେ ଲାଇନରେ ଛିଡ଼ା ହେଇଛୁ ବର୍ତ୍ତମାନ ଯିବା ପାଇଁ। ଠାକୁରଙ୍କର ଦେଖାଉନାହାନ୍ତି ସେଠି ବହୁତ ଗହଳି ଅଛି।
ଲାଇନ୍ ଅଛି।
ସାଙ୍ଗମାନେ, ଏବେ ଆମେ ଉଗ୍ରତାରା ପୁରା ବୁଲି ସାରିଲୁ। ଆପଣମାନେ ତ ଦେଖିଲେ ଠାକୁରାଣୀଙ୍କ ମନ୍ଦିର, ଆପଣମାନଙ୍କୁ ମୁଁ ଦେଖେଇଲି। ଏ ଦେଖନ୍ତୁ, ପୋଖରୀଟେ ଅଛି। ଆଉ ଏଇଟା ପୁରା ମନ୍ଦିର। ଆଉ ବୁଲିଲ, ଆସିଲ? ହଁ, ଯିବା ପୁଣି ଚିଲିକା ଯିବା। ଗାଇସ୍, ଚିଲିକା ଯିବାର ଅଛି, ତ ଟିକେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଆମକୁ।
ଆପଣମାନେ ଏବେ ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟକୁ। ବହୁତ ହି ଲୋକ ଆଜି ଆସିଥିଲେ ଦର୍ଶନ କରିବା ପାଇଁ ମାଆଙ୍କର।
ଆଉ ଆପଣଙ୍କୁ ତ ମାଆଙ୍କର ଦର୍ଶନ ପୁରା ଭଲରେ ଭଲରେ ଦେଖେଇଦେଲି। ଏବେ ଆପଣ ପରିବେଶଟା ପୁରା ଦେଖନ୍ତୁ।
ହଁ।
ବହୁତ ହି ସୁନ୍ଦର ହେଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ଲୋକ ଆଜି ପୁରା ଦର୍ଶନ କରିବା ପାଇଁ ଆସିଛନ୍ତି। ଏମିତିରେ ବି ଆଜି ସଣ୍ଡେ ଯେହେତୁ ବହୁତ ସାରା ଲୋକ ଆଜି ଆସିଥିଲେ। ତ ଆପଣମାନେ ଯଦି ଯାହା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଭୋଗ କି ଦୀପ ଫିପ, ସେପଟେ ବହୁତ ସାରା ଦୋକାନ ବି ଅଛି, ଆପଣମାନେ ସେଇଠୁ ଯାଇ କିଣି ବି ପାରିବେ।
ଆପଣ କୋଉଠୁ ଆସନ୍ତି?
କାଶ୍ମୀରରୁ ଆସିଛି ଜ୍ୟାକେଟ ବେପାର କରିବାକୁ। ଗୋଟାକୁ 5 ଟଙ୍କା।
5 ଟଙ୍କା।
ଏବେ ଆମେ ମାନେ ଉଗ୍ରତାରା ମନ୍ଦିର ବୁଲି ସାରି ଏବେ ବାହାରି ପଡ଼ିଲୁ ଆମେ ଚିଲିକା ଅଭିମୁଖେ। ତ ଆପଣମାନଙ୍କ ସହିତ ମୁଁ ଚିଲିକାରେ ପହଞ୍ଚିକି କଥା ହେଉଛି। Stay tune guys.
ଆମେ ଯାଉଛୁ, ଖାଲି ବାଟରେ ଖାଲି ରହି ରହିକିନା ଯାଉଛୁ, ଖାଲି ଥଣ୍ଡା ସେ ଜଳଖିଆ ଏରା ସବୁ ଖାଲି ଖାଉଛୁ।
ତମର ଭାନିଲା ଦିକ୍ସେନ୍।
ମୁଁ କଣ ପିଇବି? ସ୍ପ୍ରାଇଟ୍। ଥଣ୍ଡା ପିଇବା ସରିଲା, ଏବେ ଆମେ ଚିଲିକା ବାହାରିବା। ନା, ଚକୋଲେଟ୍ ତ ଚକୋଲେଟ୍ ଧରେ। ଚାଲ ଯିବା ଚିଲିକା ବୁଲିବା।
ଯିବା ବୁଲିବାକୁ। ଫେରିଲା ବେଳେ ଗୁପଚୁପ ଖାଇବା।
ହଁ, ଗୁପଚୁପ ନା।
ଗୋଟେ ମାନେ ମୁଁ ଏଇଠି କହୁଛି, ଗୋଟେ ଇନଷ୍ଟାରେ ମୁଁ ଗୋଟେ ଛୋଟ ଝିଅର ବ୍ଲଗ ଦେଖୁଥିଲି। ସେ କହିବ, "ହ୍ୟାଲୋ ଗାଇସ୍, ମୋନାସି, ମୁଁ ବେଗ୍ ଲଉତି, ମାମା ଆଜି ବନେଇଥିଲା ଉପମା, ଖାଇଦେଲି ଆଉ ଶୋଇ ପଇଲି।
ମୋନାସି।" ଆସିବ, ବଢିଆ ବନଉଛି।
ହଁ, ମୁଁ ତାର ଗୋଟେ ବିଗ୍ ଫ୍ୟାନ୍। ମୁଁ ଏବେଠୁ କହିଦଉଛି, ଯଦି ସେ ମୋ ଚ୍ୟାନେଲ ଦେଖୁଥିବ ବହୁତ ଖୁସି ହେବ। ମୋ ଛୋଟ ଝିଅଟା ବହୁତ ସୁନ୍ଦର କରୁଛି, ମୋତେ ବହୁତ ବଢ଼ିଆ ଲାଗେ ସେ ଝିଅର କଥା। ଆଉ ସେ ଯୋଉ ଲାଷ୍ଟ କହିବ, ଆଜି ମୁଁ ଗୁପଚୁପ ଖାଇଲି।
ହଁ, ମୁଁ ବି ତାର ଦେଖିଛି ବହୁତ ଥର। ଆସିଛି। ଭଲ ମାନେ ଛୋଟ ପିଲାଟା, ତାକୁ 2 ଇୟର ହବ ନା?
ବହୁତ ଛୋଟ ଝିଅଟା। ହଁ।
2 ଇୟର ହବ ତାକୁ।
ହଁ, ସ୍କୁଲ ଯାଉଛି ନୂଆ ନା, 2 ଇୟର ନୁହଁ, ସ୍କୁଲ ଯାଉଛି, ନର୍ସରୀ ବୋଧେ ଯାଉଛି ବି କ'ଣ।
ହଉ ଗାଇସ୍, ତାହେଲେ ଆମେ ଯିବା।
ଚାଲ ଯିବା।
ତୁ ଖାଲି ମାନେ ତୁ ଆସିଲା ବାଟରେ ତୁ କେତେ ଥର ଖାଇଲୁଣି?
ଖାଲି ଖାଇବାକୁ ହେଇଛି।
ଖାଇ ଖାଇ ତ ଶରୀର ଏଡ଼େ କଲୁଣି, ଆଉ କଣ?
ଆଉ କି ଖାଇବେନି କୁଲଫି ତ?
ହଁ, କହ।
ଆପଣମାନେ ମୋତେ ଏଇ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖୁଥିବେ ଅପ୍ ଟୁ ଲାଷ୍ଟ ଯାଏଁ।
ତୋର ଖାଉଛୁ।
ଖାଲି ଖାଉଥିବି, ଖାଲି ଖାଉଥିବି, ଖାଇବାରେ ସରିବନି, ଫିର ବି ଖାଇବି।
ଆମେ ଏବେ ପହଞ୍ଚିଗଲୁଣି ଚିଲିକାରେ। ଯାଉଛୁ ଏବେ ଆମେ କାଳିଜାଇ ଟିକେ ଯିବୁ, ଦର୍ଶନ କରିବୁ।
ଯାଉଛୁ।
ହଁ, ପାନ୍ଥ ନିବାସ।
ବୋଟ୍।
ବୋଟ୍ ବୁକିଂ କରିକି ଯିବୁ ଆଉ କାଳିଜାଇ ମାଙ୍କ ଦର୍ଶନ କରିକି ତାପରେ ଆସିବୁ, ଖାଇବା ପିଇବା କରିବୁ।
କାଳିଜାଇରୁ ବ୍ଲଗ ବନି ଚାଲିଛି, ମୁଁ ଖାଇ ଚାଲିଛି, ମୋର କିଛି ନାହିଁ।
ତୁ କହନୁ, ହାଏ ମୋନାସି।
ମୁଁ ନା, ହାଏ ମୋନାଲ ଲିପି, ମୁଁ ଆଇସ୍କ୍ରିମ୍ ଖାଉଛି।
ମୋ ନାଁ ପାଲିପି।
ହଁ।
ଆଉ ତୁ କହୁନୁ ତୋ
ବ୍ଲଗ ଚ୍ୟାନେଲ ତୋର ନା। ମୁଁ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍। ଆପଣମାନେ ଯଦି ଖାଇବେ ଆସିବେ। ଏ ମୋ ଆଇସ୍କ୍ରିମ୍ ହେଇଗଲା, ମେଲ୍ଟ ହେଇଗଲା।
ହଁ, କହ, କଣ କହୁଥିଲୁ?
ହ୍ୟାଲୋ ଗାଇସ୍, ମୁଁ ଆଇସ୍କ୍ରିମ୍ ଖାଉଛି। ତମେ ତ ଯାଉ ମାନେ ଏଇ ବ୍ଲଗ୍ରେ ମୋତେ ଆପଣ ଷ୍ଟାର୍ଟିଂରୁ ଦେଖିବେ ଅପ୍ ଟୁ ଲାଷ୍ଟ ଯାଏଁ ମୁଁ ଖାଲି ଖାଉ ହିଁ ଥିବି।
ହଁ, ତତେ କ'ଣଟା ନ ଭଲ ମୋତେ ଟିକେ କହିବୁ? ତତେ କ'ଣଟା ନ ଭଲ? କ'ଣ ପିଇବ?
କେତେ ଟଙ୍କା? 10 ଟଙ୍କା।
ନେ। ଦେଖ ଗାଇସ୍, ସବୁ ପିଉଛି, ସବୁ ଖାଉଛି, ସବୁ ପିଉଛି।
କଣ ମୋଟା ହେଲି କି?
ଏ ପେଟଟା ପୁରା ବାହାରିଲାଣି 10 କିଲୋ। ଆରେ ଭାଇ, ଏସବୁ କିଣା କିଣି ଆମର ସରିଛି। କ'ଣ କରିବା ପାଇଁ?
ସବୁ ଖାଇବା ବୋଟ୍ରେ ଗଲାବେଳକୁ।
ଓ ମାଇ ଗଡ୍, ବୋଟ୍ରେ ଗଲାବେଳକୁ ଖାଇବୁ ଆମେ।
ଆମେ ବୋଟ୍ରେ ବସିକି
ଏବେଠୁ ଖାଇବା ବ୍ୟବସ୍ଥା କରିଚାଲିଛି, ଖାଉଛି। ମୋର ଆଗ।
ବ୍ୟବସ୍ଥା ନାହିଁ, କିନ୍ତୁ ସେ ଏବେ ଖାଇବା ପାଇଁ ଅଲରେଡି ବ୍ୟବସ୍ଥା କରିସାରିଛି।
ଆଉ ତୁ ଆଉ କଣ କି, ତୁ ବା ଯୁଆଡ଼େ ଯାଉଛୁ ସିଆଡ଼େ ଖାଲି ଖାଉଛୁ।
ଗୋଟେ।
ଆଉ ତୁ ସିଏ ପୁଣି ଖାଇବା ପାଇଁ ପୁଣି ଆମେ ଆଗୁଆ ପ୍ରିପାରେସନ୍ ପୁଣି କରିବା ନା ନାଇଁ?
ସମସ୍ତେ ବଞ୍ଚିବା ପାଇଁ ଖାଆନ୍ତି, ସେ ଖାଇବା ପାଇଁ ବଞ୍ଚୁଛି।
ମତେ ଯୁଆଡ଼େ ସାଙ୍ଗେ ନେଇକିନା ଯିବ ଭାଇ ନିଅ ଭାଇ, ମୁଁ ଖାଇବା ପାଇଁ ବ୍ୟବସ୍ଥା ପ୍ଲିଜ୍ ବୁଝି ଦେଇଥିବ ଆଗରୁ, ନହେଲେ ମୁଁ
ସେ ଏପର୍ଯ୍ୟନ୍ତ କାଳିଜାଇ ଦର୍ଶନ କରିକି ଆସିନି, ପଚାରୁଛି ଚିଲିକା ଢାବାଟା କୋଉଠି?
କାହିଁକିନା ସେଠି ମୁଁ ଆଜି ସି ଫୁଡ୍ ଟ୍ରାଏ କଲି।
କହିଲି ଚିଲିକା ଢାବାଟା କୋଉଠି?
ଚିଲିକା ଢାବା।
ୟୁଟ୍ୟୁବରେ ଦେଖିକି ଆସିଛି ଗାଇସ୍ ଚିଲିକା ଢାବା।
ଚିଲିକା କାଳିଜାଇ ଆସିନି, ସେ ଆସି ଚିଲିକା ଢାବା।
ପାପିଷ୍ଟଟା।
ଆପଣମାନେ ଟିକେ ଖରାପ ହବନି ଭାବୁନି?
ଆଉ କ'ଣ?
ମତେ କି ଖରାପ ଭାବୁନି।
ମିଠା ବାଲା, ମିଠା ବାଲା, ପାଣି ବାଲା, ନଳି ବାଲା।
କାକୁଡ଼ି 20 ଟଙ୍କା। ହଁ, ଗୋଟା ଦେ ରେ ବା ଦେ ଭା।
ନା ନା ନା, ମତେ କାକୁଡ଼ି ଭଲ ନୁହଁ।
ତମେ ତ ଖାଇବନି, ଚାଲ।
ବରକୋଳି।
ଚାଲ।
ଆରେ ମତେ ଦେଖଉନା, ମୁଁ ଚିଲିକା ହେଇଛି। ହଁ, ମତେ ଦେଖି ଦେଖି ନବ ନା।
ଆଉ ତୁ କଣ ହିରୋଇନ ନା କଣ? ଏଇଟା ଲକ୍ଜରିୟସ୍ ବୋଟ୍ ବୋଧେ।
ତ ଆମେ କଣ ଲକ୍ଜରୀ? ଏ ଏଇଟା କୋଉଠି ଭଲ ହେଇଥାନ୍ତା ବେ।
ଏଇଟାରେ
କଲେ ଭଲ।
ୱାଟର ସ୍ପୋର୍ଟସ ନା ନା, ଯଦି ମୁଁ ପଡି ପଡି ଯିବି।
ଏଇଟା ବୋଟିଂ କରିବା ପାଇଁ।
ମୁଁ ଗୋଟେ
ଗାଇସ୍, ଆମେ ୱେଟ୍ କରୁଛୁ ବୋଟ୍ରେ ଯିବା ପାଇଁ। ଆମେ ଯିବୁ ଚିଲିକା।
Life jacket.
Chilika କାଳିଜାଇ।
ଯୋଉ ଚିଲିକା ଢାବାଟା କୋଉଠି ଯେ?
ତୁ କାର କହୁଛନ୍ତି ଢାବା ଚିନ୍ତା?
କହୁଛି ଚିଲିକା ଢାବାଟା ଫେମସ୍ ଢାବା କୋଉଠି, ଭଲ ଜିନିଷ ମିଳେ ଖାଇବା ଜିନିଷ।
ଆଗ ତୁ ଠାକୁରଙ୍କୁ ଦର୍ଶନ କରିକି ଆସ, ତାପରେ ତୁ ଢାବା ଫାବା କଥା ଚିନ୍ତା କରିବୁ।
ହଁ ଯେ, ମୁଁ ବୁଝିଲି ଯେ, କିନ୍ତୁ ଏଇ ସବୁ ଗଲେଣି, ଚାଲୁନ ଆମେ ଯିବା।
ସବୁ ଗଲେଣି। ମତେ ଏଇଠି ସବୁ ବୋଟିଂ କରିବା ପାଇଁ ଅଛି ନା ନା କାଳିଜାଇ ଯିବା ପାଇଁ?
ଆଉ କେମିତି ପିନ୍ଧିବୁ, ଖାଲି ଏମିତି?
ତ ଗାଇସ୍, ଆମେମାନେ ଏବେ ଚାଲିଲୁ ଆମ ବୋଟ୍କୁ। ଏବେ ଆମେ ଲାଇଫ୍ ଜ୍ୟାକେଟ୍ ପୁରା ପିନ୍ଧି ଦେଇଛୁ। ଏବେ ଆମେ ଚାଲିଲୁ।
ନମ୍ବର ଠିକ୍ ଲେଖିଛୁ?
ହଁ ପରା କହିଲି।
କଣ କଲ୍ କରିଦେ ତାଙ୍କୁ।
ଫୋନ୍ ପେ କରିସାରିଲାଣି ଆଇଛି ଏଇଠି।
ଗୋଟେ ପିଲାଟା ତାର ଷ୍ଟାର୍ଟିଂରୁ ଖାଇଲାଣି। ଏଇଠି କାଟିଦେବୁ। ଚାଲ ଯିବା, ଚାଲ।
ଏବେ ଆମେମାନେ ପୁରା ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିରରେ ପହଞ୍ଚି ଆମେ ଟିକେ ଭୋଗ ଆଉ କିଛିଟା ଦୀପ ହେରିକା କିଣାକିଣି କରିବୁ।
ଭଲ ଭଲ ଦର୍ଶନ ପୁରା ସାରିଦେଲୁ। ତାପରେ ଆସିଛୁ ଟିକେ ମାନେ ପରିବେଶ ପୁରା ବୁଲାବୁଲି କରିବା ପାଇଁ। ଆଜି ବହୁତ ଲୋକ ଗହଳି, ବହୁତ। ଆପଣ ଦେଖନ୍ତୁ। ଯାହା ହଉ, ଭଲରେ ଭଲରେ ଆସିକି ଭଲରେ ଭଲରେ ମାଙ୍କ ଦର୍ଶନ ସାରିଦେଲୁ। ଇଏ ତ ଖାଇବାରେ ପୁରା ବିଜି।
ମାଙ୍କ ଦର୍ଶନ ସାରି ଭୋଗ ଫୋଗ ପୂଜା କରି ଦୀପ ଫିପ ବସି ଖାଇଦେଲି।
ଆଉ ଭୋଗ ବି ଆମେ ପୁରା ପୂଜା କରିଦେଇଛୁ ଘରକୁ ନେବା ପାଇଁ। ଘରେ ଆପଣମାନେ ଦେଖନ୍ତୁ।
ସୁନ୍ଦର ଭିଉ।
ଆଉ କେତେ ଲୋକ ଆପଣମାନେ ଦେଖନ୍ତୁ।
ଏତେ ବି ଖରା ନାହିଁ।
ଟିକେ ଆସନ୍ତିନି ଆଉ ତାହେଲେ କେତେବେଳେ ଆସନ୍ତି? ଶୀତ ଦିନ ଚିଲିକା ଆସିବା ବହୁତ ମଜା। ଆଉ ଆମେ କେତେ ପକ୍ଷୀ ଦେଖିଲୁ ନା, ପୁରା ବୋଟ ସାଇଡରୁ ପୁରା ଏମିତି ପୁରା ଉଡ଼ି ଉଡ଼ି ଗଲେ, ପୁରା ପକ୍ଷୀ, ମଜା ଆସିଗଲା।
ହେ ହେ, ପକ୍ଷୀ ଉଡ଼ି ଗଲା ହେ। ମୁଁ ଖାଉନି, ସମସ୍ତେ ମୁଁ ଆଣିଲେ ସମସ୍ତେ ଖାଉଛନ୍ତି ହେଲା। ସେ ବି ଖାଉଛି, ସେ ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି, କିନ୍ତୁ ଆଣୁଛି
ତୁ ଟିକେ ବେଶୀ ଖାଇଦଉନୁ।
ମୁଁ ଯଦି ଗୋଟେ ଆଣିବି 30% ମୋର, ଆଉ ବାକି ସବୁ ତମର ଟିକେ ଟିକେ ହେଲା।
ଆଉ କଣ କରିବା?
ଖାଇଲେ ଖାଉ ପିଲାଟା ଗୋଟେ।
ଏଇ ଦେଖନ୍ତୁ ଗାଇସ୍, ଚିଲିକାରେ ପୁଣି ଆସିକି ମୋ ଦିଦି ଖାଇଲା ପିଜୁଳି। ଏ ପେଟରେ ତୋର କେତେ ଓଭରଲୋଡ ହଉଛି।
ଆଇକି ଟିକେ ଖାଇକି କଣ ଖାଇବିନି? ଖାଇବିନି।
ଆମର ଚିଲିକା ବୁଲାବୁଲି ସରିଲା। ଏବେ ଆଉ ଟିକେ ପରେ ଆମେ ବୋଟ୍ ନେଇକି ଯିବୁ ଆରପଟକୁ। ତାପରେ କୁଆଡ଼େ ଯିବା ଆରିନ ଭାଇ? ହଁ।
ଚିଲିକା ଢାବା।
ଚିଲିକା ଢାବା। ଆଉ ଗୋଟେ ନାରାୟଣଙ୍କ ମନ୍ଦିର ଅଛି ନା?
ଆଉ ଗୋଟେ।
ହୁଁ, ସେ ଚିଲିକା ପାଖରେ।
2ଟା 8 ହେଲାଣି।
ହଁ।
2:45। ମତେ କାଇଁ ଲାଗୁନି ଆଉ ଆଜି ଖାଇପାରିବା। ଚାଲ ଖାଇବା।
ଏବେ ଆମେ ଟିକେ ଯାଉଛୁ ପରିଭ୍ରମଣ କରିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି। ଗାଇସ୍, ଆମେ ଯୋଉ କହୁଥିଲୁ କିଏ ଖାଉଛି କିଏ ଖାଉଛି, ପ୍ରକୃତରେ ଇଏ ହିଁ ଖାଉଛନ୍ତି। ଇଏ ବି ଖାଉଛି।
ସମସ୍ତେ ଖାଉଛନ୍ତି, ମୋ ନାଁରେ ଦେଇ ଦଉଛନ୍ତି। ଖାଉଛି, ଏତେ ଖାଉନି।
ଏଇଠି ଦେଖନ୍ତୁ, ସବୁ ସିପ୍ ହେରିକା ସବୁ ଏଇଠୁ ହିଁ ଚାଲୁଛି, ବୋଟ୍ ହେରିକା। ୱାଓ, ସେଇ ବୋଟ୍ଟା ଟିକେ ଦେଖ ଏଇଟା।
ବହୁତ ସୁନ୍ଦର ହେଇଛି।
ବଡ ବୋଟ୍ଟା ପୁରା।
ଲକ୍ଜରିୟସ୍ ବୋଟ୍।
ତୁ ପୁଣି ଅନେଇକି ଛିଡ଼ା ହେଇଛୁ ପିଇବୁ ବୋଲି? ହାଁ, ଆରେ ବା, ଆଖୁ ରସ ପିଇବ ବୋଲି ଗୋଟେ ପିଲା ଅନେଇକି ଛିଡ଼ା ହେଇଛି।
ଏଇ ମୋ ପାଇଁ ପୁରା ଚିଲ୍ ବାଲା ଆଣିବ।
ମାନେ ମୁଁ ଦେଖାଯାଉଛି, ମୁଁ ବଡ ଭଉଣୀ, ତୁ ସାନ ଭଉଣୀ।
ସେ ତତେ ଆଗ ବାହାଘର କରିଦେବୁ ବା।
ତୁ ଆଗ ବାହା ହବୁ, ତାପରେ ଯାଇକି ମୁଁ।
ସେମିତି ହଉନି, ତତେ ଆଗ ବାହାଘର କରିଦିଏ, ତାପରେ ଆଗ ବାହାଘର କରିବି।
ଓ। ପୁଣି ପିଇଲା। ପିଇଲା ପିଇଲା। ମୋର ଆସିନି, ଅପେକ୍ଷା କରୁଛି ଆସିବ ବୋଲି। ଚିଲ୍ ଅଛି ତ?
ଏବେ ଆମେମାନେ କାଳିଜାଇ ଦର୍ଶନ କରିସାରି ଏବେ ଆମେମାନେ ଆସିଲୁ ମା ଭଗବତୀଙ୍କ ପୀଠକୁ, ସେ ପାଖରେ ହିଁ ଅଛି।
ଆମେ ଏବେ ଆସିଛୁ ମା ଭଗବତୀଙ୍କ ପୀଠକୁ। ଇଏ ଆମର କାଶ୍ମୀରରୁ ଆସିଛନ୍ତି, ଆପଣ ଜାଣିଛନ୍ତି।
ସେ କାଶ୍ମୀର ସୁରଟ ରହିଛି ସେ। ସୁରଟ।
ମନ୍ଦିର ବାହାରେ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି, କାହିଁକିନା ମନ୍ଦିର ଭିତରେ ମାଙ୍କର ଫଟୋ ଉଠେଇବା ଆଲାଉ ନାହିଁ।
ହଁ, ତ ଆମର ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ଗୋଟେ ଚିଲିକା ପାନ୍ଥ ନିବାସ ପାଖକୁ ଯାଇକି ଗେଟ୍ ପାଖରୁ ଫେରି ଆଇଲି।
ଟାଇମ୍ ନାହିଁ ଆଉ ଏତେ ବାଟ ଯିବା ପାଇଁ।
ଆଉ ଟିକେ ଭିତରକୁ ଯାଇଥାନ୍ତି, ବଟ୍ ଟାଇମ୍ ହେଇପାରିଲାନି।
ହଉ ଗାଇସ୍, ସାଙ୍ଗମାନେ, ଆମର ବୁଲାବୁଲି ପୁରା ସଇଲା। ଯାଉଛୁ କୋଉଠି ଟିକେ ଲଞ୍ଚ କରିବୁ। ଯଦି ଆଉ ଖାଇବୁ ନା ତୁ?
ହଁ, ମୁଁ ଖାଇନି, ଲଞ୍ଚ କରିନି, ପେଟ ଗୁଡ଼ୁ ଗୁଡ଼ୁ ହେଲାଣି।
ଟାଇମ୍ ଆସି କେତେଟା ହେଲାଣି? 3:45। ଏବେ ଆମେ ଲଞ୍ଚ କରିବୁ।
ଦେଖିଲା ବେଳକୁ ତ ଟାଇମ୍।
ଏବେ ଆମେ ଲଞ୍ଚ କରିବୁ। ଯିବୁ ଆମେ କୋଉଠିକି?
ଦେଖିକି ଟିକେ ଲଞ୍ଚ କରିବୁ, ତାପରେ ଯିବୁ ଭାରି ଘରକୁ। ଘରକୁ ମାନେ କି ତୁ ଯିବୁ ଘରକୁ, ମୁଁ ଯିବି ହଷ୍ଟେଲ।
ଏବେ ଆମେମାନେ ଆସି ପହଞ୍ଚିଗଲୁ ଚିଲିକା ଢାବାରେ ଟିକେ ଲଞ୍ଚ କରିବା ପାଇଁ।
ବସି ପଡ଼ିଛି ପୁଣି ଖାଇବା ପାଇଁ।
କଙ୍କଡ଼ା ସରିଯାଇଛି, କଙ୍କଡ଼ା ସରିଯାଇଛି, ମଟନ୍ ବି ସରିଯାଇଛି, ଟାଇମ୍ ବହୁତ ହେଇଯାଇଛି।
ଚୁଙ୍ଗୁଡ଼ି ହେଇ କାମ ହଜମ କର। ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କହିବୁ?
ଲାଇକ୍, କମେଣ୍ଟ, ସେୟାର କରିବେ।
ବହୁତ ଲେଟ୍ ହେଇଗଲା।
ଆମର ନୂଆ ସବସ୍କ୍ରାଇବର୍ସ ଅଛନ୍ତି, ବହୁତ ବହୁତ।
ହଉ ଗାଇସ୍, ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।